ସଚିନଙ୍କ ରେକର୍ଡକୁ ଭାଙ୍ଗିବେ ଅର୍ଜୁନ। କ୍ରିକେଟର ଭଗବାନ ସଚିନଙ୍କ ଫର୍ମାଟ ଭୁଲାଇଦେବେ ଅର୍ଜୁନ। ଭାରତୀୟ କ୍ରିକେଟ ଜଗତରେ ସୃଷ୍ଟି କରିବେ ନୂଆ ଉଦାହରଣ। ଓଡ଼ିଆରେ କଥା ଅଛି, ଯାହା ବାପା ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ଏମିତି କିଛି କଥା ଅର୍ଜୁନଙ୍କ କ୍ରିକେଟରେ ଏଣ୍ଟ୍ରିକୁ ନେଇ କ୍ରିକେଟ ପ୍ରେମୀଙ୍କ ମନକୁ ଆସୁଥିଲା। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି ଅର୍ଜୁନଙ୍କ କ୍ୟାରିୟର। କ୍ରିକେଟରେ ଅନେକ ସଫଳ ବାପ ପୁଅ ଯୋଡ଼ି ଅଛନ୍ତି, ଯେଉଁଥିରେ ପୁଅମାନେ ବାପାଙ୍କ ରେକର୍ଡକୁ ବହୁତ ପଛରେ ପକାଇ ଦେଇଛନ୍ତି। ଯୋଗରାଜ ସିଂ, ଯୁବରାଜ ସିଂ, ଲାଲା ଅମରନାଥ, ମହେନ୍ଦର ଅମରନାଥ, Chris Broad, Stuart Broad, Jeff Marsh, Shaun Marsh, Mitchell Marsh ଏହି ଉଦାହରଣରେ ପୁରା ଫିଟ୍ ବସନ୍ତି। ଏହିସବୁ ବାପାମାନଙ୍କ ଠାରୁ ତାଙ୍କ ପୁଅମାନେ ବେଶ ଆଗରେ ରହିଛନ୍ତି। ଅନ୍ୟପକ୍ଷରେ ଅର୍ଜୁନ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ତାଙ୍କୁ ଜଣେ ଭଲ ଅଲରାଉଣ୍ଡର ଭାବରେ ଗଣାଯାଉଥିଲା। ସଚିନଙ୍କ ପୁଅ ହିସାବରେ ତାଙ୍କଠାରୁ ପୁରା ଦେଶ କପିଲ ଦେବଙ୍କ ପରି ଜଣେ ଖେଳାଳିର ଆଶା ରଖିଥିଲା। ତେବେ ଅର୍ଜୁନ ଘରୋଇ କ୍ରିକେଟରେ ଏତେଟା ସଫଳତା ପାଇନଥିବା ବେଳେ ମୁମ୍ବାଇରୁ ଗୋଆକୁ ସିଫ୍ଟ ହୋଇଥିଲେ। ସେଠାରେ ମଧ୍ୟ ତାଙ୍କ କ୍ୟାରିୟର ଏତେ ଭଲ ଚାଲିନଥିଲା। ହେଲେ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଖେଳୁଛନ୍ତି। ଆଇପିଏଲ୍ ପୂର୍ବରୁ ତାଙ୍କର ଏକ ସାକ୍ଷାତକାର ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ସଚିନଙ୍କ ସହ ତାଙ୍କର ତୁଳନାକୁ ନେଇ ଅର୍ଜୁନ ଦେଇଛନ୍ତି ବଡ଼ ପ୍ରତିକ୍ରିୟା। ଅର୍ଜୁନ କହିଛନ୍ତି, କ୍ରିକେଟ ପ୍ରତି ଥିବା ଭଲ ପାଇବା ପାଇଁ ହିଁ ମୁଁ କ୍ରିକେଟ ଖେଳୁଛି। ତେଣୁ ମୁଁ କେବଳ ମୋ କ୍ରିକେଟ ପ୍ରତି ଫୋକସ୍ କରେ। ଅନ୍ୟ କାହାକୁ କୌଣସି ଜିନିଷ ପ୍ରମାଣ କରିବା ମୋର ଆବଶ୍ୟକତା ନାହିଁ। ତେବେ ଜଣେ ମଣିଷ ଭାବରେ ମୋ ବାପାଙ୍କ ସହିତ ମୋର ତୁଳନା କରାଯିବା ମୋ ପାଇଁ ଆଶୀର୍ବାଦ ଓ ଏକ ଚ୍ୟାଲେଞ୍ଜ ବୋଲି ଅର୍ଜୁନ କହିଛନ୍ତି। 26 ବର୍ଷୀୟ ଅର୍ଜୁନ 22ଟି ପ୍ରଥମ ଶ୍ରେଣୀ, 20ଟି ଲିଷ୍ଟ ଏ ଓ 29ଟି ଟି20 ମ୍ୟାଚ୍ ଖେଳିଛନ୍ତି। 22ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ ସେ 620 ରନ୍ କରିଥିବା ବେଳେ ନେଇଛନ୍ତି 48ଟି ୱିକେଟ୍। ସେହିପରି ଲିଷ୍ଟ ଏରେ 127 ରନ୍ କରିବା ସହିତ 25ଟି ୱିକେଟ୍ ନେଇଛନ୍ତି। ଟି20ରେ 29ଟି ମ୍ୟାଚ୍ରୁ 35ଟି ୱିକେଟ୍ ନେବା ସହିତ ସେ 189 ରନ୍ ସ୍କୋର କରିଛନ୍ତି। Bureau report, OTV.